ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରସିଦ୍ଧ ଅଭିନେତା ତଥା କିମ୍ବଦନ୍ତୀ କଳାକାର ଉତ୍ତମ ମହାନ୍ତି ଆଉ ନାହାନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ନୂଆଦିଲ୍ଲୀର ମେଦାନ୍ତ ହସ୍ପିଟାଲର ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ବିଳମ୍ବିତ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ଘଟିଛି। 135ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର ଓ 30ଟିରୁ ଅଧିକ ବଙ୍ଗଳା ଚଳଚ୍ଚିତ୍ର ସହ ହିନ୍ଦୀ ଫିଲ୍ମ ନୟା ଜହେରରେ ଅଭିନୟ କରିଥିଲେ। 1958 ମସିହା ଡିସେମ୍ବର 23 ତାରିଖରେ ମୟୂରଭଞ୍ଜର ବାରିପଦାଠାରେ ଜନ୍ମଗ୍ରହଣ କରିଥିଲେ ଉତ୍ତମ। ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରୁ ତାଙ୍କର ବିଦ୍ୟାଳୟ ଶିକ୍ଷା ସମାପ୍ତ କରିଥିଲେ। ପରେ ବାରିପଦା ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟରେ କଲେଜ ଶିକ୍ଷା ଗ୍ରହଣ କରିଥିଲେ। ଚାର୍ଟାର୍ଡ ଆକାଉଣ୍ଟାନ୍ସିରେ ପାଠ ପଢ଼ିବା ଲାଗି ସେ ଲୁଧିଆନା ଯାଇଥିବା ବେଳେ ଅଭିନୟ ଜଗତରେ ପାଦ ରଖିଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନାୟକ ଭାବରେ ଅଭିନୟ କରି ସେ ଅତ୍ୟନ୍ତ ଲୋକପ୍ରିୟ ହୋଇଥିଲେ। ଆଉ ଉତ୍ତମଙ୍କ ଅଭିନୟର ଯାଦୁ ଏବେ ବି ଓଡ଼ିଆ ଲୋକଙ୍କ ମନରେ ଭରି ରହିଛି। ଲମ୍ବା ସମୟ ଧରି ଅଭିନୟ ଜଗତରେ ଥିବା ଉତ୍ତମ ମହାନ୍ତି 1999ରେ ଜୟଦେବ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ସେହିପରି ବିଭିନ୍ନ ସମୟରେ ପଞ୍ଚମ ଫିଟଫାଟ ବାଇସ୍କୋପ ଆୱାର୍ଡ, ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଓଡ଼ିଶା ଲିଭିଂ ଲିଜେଣ୍ଡ ଆୱାର୍ଡ ତାଙ୍କୁ ଦିଆଯାଇଥିଲା। 1977 ମସିହାରେ ଅଭିମାନ ଚଳଚ୍ଚିତ୍ରରୁ ସେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ଦଣ୍ଡାବାଳୁଙ୍ଗା, ଚକା ଭଉଁରୀ, ଜଗା ହାତରେ ପଘା, ମମତା ମାଗେ ମୂଲ, ପୂଜା ଫୁଲ, ଚକା ଆଖି ସବୁ ଦେଖୁଛି, ଗୋଲାମଗିରି, ସୁନା ଚଢ଼େଇ, ବଡ଼ ଭାଉଜ, ପରଦେଶୀ ଚଢ଼େଇ, କଣ୍ଢେଇ, ବିଧିର ବିଧାନ, ଭୀଷ୍ମ ପ୍ରତିଜ୍ଞା, ନାଗପଞ୍ଚମୀ, ଦାଦାଗିରି, ଧର୍ମ ସହିଲେ ହେଲା, ଅଗ୍ନି ପରୀକ୍ଷା, ରୋମିଓ, ବିଦ୍ୟାରାଣ ପ୍ରଭୃତି ତାଙ୍କର ଗୋଟିଏ ଗୋଟିଏ ଲୋକପ୍ରିୟ ଚଳଚ୍ଚିତ୍ର। କଥା କହୁଥିଲେ ସରିବନି, ପଣତ କାନି, ସାରା ଆକାଶ ଓ ଉତ୍ତରଦାୟୀ ଭଳି ସିରିଏଲରେ ମଧ୍ୟ ସେ କାର୍ଯ୍ୟ କରି ଅଭିନୟ ଜଗତରେ ବେଶ୍ ପ୍ରତିଷ୍ଠା ଲାଭ କରିପାରିଥିଲେ। ଉତ୍ତମ ମହାନ୍ତି ଲୋକପ୍ରିୟ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ତାଙ୍କ ପୁଅ ବାବୁସାନ ମଧ୍ୟ ଅଭିନୟ ଜଗତରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ଉତ୍ତମଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।